ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ମାଙ୍କ ଶାରଦୀୟ ନବଦିନାତ୍ମ ପୂଜା ଆରମ୍ଭ ହୋଇଯାଇଛି। ନୂଆପଡା ଜିଲ୍ଲାର ପୁରୁଣା ସହର ଖଡ଼ିଆଳଠାରେ ଇଷ୍ଟଦେବୀ ମାଁ ସମଲେଶ୍ବରୀ ଓ ଗଡ଼ଦେବୀ ମାଁ ରକ୍ତାମ୍ବରୀଙ୍କ ଠାରେ ନବଦିନାତ୍ମ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଏହି ଅବସରରେ ରାଜାପଡା ଶାରଦୀୟ ଦୁର୍ଗାପୂଜା ଓ ପଟ୍ଟନାୟକ ପଡ଼ାଠାରେ ନବରାତ୍ର ଦୁର୍ଗାପୂଜା ଆରମ୍ଭ ହୋଇଯାଇଛି। ଏହା ଆସନ୍ତା 9 ଦିନ ଚାଲିବ। ଶେଷରେ ଐତିହାସିକ ଯୋଡ଼ି ଛତର ଯାତ୍ରା ହେବାର କାର୍ଯ୍ୟକ୍ରମ ରହିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାହାରେ ଶାରଦୀୟ ରୀତିନୀତି ଅନୁସାରେ ଖଣ୍ଡାଧୁଆ ଓ କଳସ ପୂଜା ପରେ ପ୍ରଥମ ଦିନ ମାଙ୍କୁ ଶୈଳପୁତ୍ର ବେଶରେ ସଜ୍ଜିତ କରାଯାଇ ପୂଜାର୍ଚ୍ଚନା ସମ୍ପନ୍ନ ହୋଇ ମା ଦୁର୍ଗାଙ୍କ ପୂଜା ଆରମ୍ଭ ହୋଇଯାଇଛି। ନବରାତ୍ରି ଆରମ୍ଭ ସହ ନୂଆପଡ଼ା ଜିଲ୍ଲାର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି। ବିଭିନ୍ନ ମଣ୍ଡପକୁ ଚାନ୍ଦି ମେଢ଼ ସହ ସ୍ୱର୍ଣ୍ଣ ଅଳଙ୍କାରରେ ସଜାଯାଇଛି। ରାଜପଣ୍ଡିତଙ୍କ ଶ୍ଲୋକ ସହ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୂଜା ମଣ୍ଡପ। ଖଡ଼ିଆଳରେ ଦୁର୍ଗାପୂଜା ରାଜା ରାଜୁଡ଼ା ଶାସନ ଅମଳରୁ ପାଳିତ ହୋଇଆସୁଛି। ଗତବର୍ଷରୁ ପୂଜା ମଣ୍ଡପରେ ବଳି ପ୍ରଥାକୁ ବନ୍ଦ କରାଯାଇଥିବା ବେଳେ ମଣ୍ଡପରେ ତାମସିକ ଢଙ୍ଗରେ ମାଙ୍କୁ ପୂଜା କରାଯାଉଛି।
ଗଡ଼ଦେବୀ ମା ରକ୍ତାମ୍ବରୀଙ୍କର ଛତ୍ର ଆଗମନ ହୋଇସାରିଛି। ଆଜି ପ୍ରତିପଦା ମା ସମଲେଶ୍ୱରୀଙ୍କର ଛତ୍ର ସନ୍ଧ୍ୟା ସମୟରେ ଅଣାଯିବ। ଆଉ ସକାଳୁ ଆମର ମାଆଙ୍କର ପାଖରେ ନବରାତ୍ର ପୂଜା ଆରମ୍ଭ ହୋଇଗଲାଣି। ସମସ୍ତ ଭକ୍ତମାନେ ଆସିକରି ସେମାନେ ନବରାତ୍ରର ଦୀପ ପ୍ରଜ୍ୱଳନ କରୁଛନ୍ତି। ଆଉ ମାଆଙ୍କର ଏତେ ବିଶ୍ୱାସ, ଏତେ ଇଏ ଅଛି ଯେ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ତେଣୁକରି ଆଜିଠୁ ପ୍ରତିପଦାରୁ 24 ତାରିଖ ପର୍ଯ୍ୟନ୍ତ, ବିଜୟା ଦଶମୀ ପର୍ଯ୍ୟନ୍ତ ଆମର ଏଇ ନବରାତ୍ର ପୂଜା ଆରମ୍ଭ ହେବ।
ପ୍ରଥମେ ଶୈଳପୁତ୍ରୀ ପ୍ରକାର ଯେପରି ନବଦୁର୍ଗା ପୂଜା ହୁଏ, ସେପରି ଭାବରେ ପୂଜା ଚାଲିବ। ଏହିପରି ସମସ୍ତ, ତାପରେ ଶେଷ ଦିନ ଛତରଟା ବୁଲିବ। ଏହିପରି ଭାବରେ ଆମର ଏଠି ମୁଖ୍ୟ ପୂଜା ହେଉଛି ଏବଂ ମହାପୂଜାରେ ସମସ୍ତ ପ୍ରକାର ଷୋଡ଼ଶ ପ୍ରକାର ପୂଜା ହୁଏ। ଯାହା ହେବାର କଥା ସେପରି ଭାବରେ ପୂଜା ଚାଲିଛି। ଦୁଇଟା ଶସ୍ୟ ପରେ ଦୁଇଟା ନବରାତ୍ରି ହୁଏ। ଯେଉଁଟାକି ଆମ ଶରତ ଋତୁରେ ଧାନ ଏବଂ ବସନ୍ତ ଋତୁରେ ଗହମ। ସେହିପରି ଭାବରେ ଏହା ଶାକମ୍ଭରୀ, ଯେହେତୁ ଶାକମ୍ଭରୀ ବିଖ୍ୟାତ ବୋଲି ତାଙ୍କ ନାଁ ଥିଲା, ତେଣୁ ଦେବୀଙ୍କର ପୂଜା ଏହି ନବଦିନାତ୍ମକ ପୂଜା ଏଇଠି ହୁଏ, ଚୈତ୍ର ମାସରେ ହୁଏ ଏବଂ ଆମର ଶରତ ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ ହୁଏ। ଏହିପରି ଭାବରେ ନବଦିନ ପୂଜା ରାଜା ଅମଳ ରାଜପୂଜା ଅମଳରୁ ଏହା ଚାଲି ଆସୁଛି। ପ୍ରକୃତ ଇଏ ତ ରାଜରାଜେଶ୍ୱରୀ ଦେବୀ ଏବଂ ରାଜକୀୟ ହିସାବରେ ଷୋଡ଼ଶ ପୂଜାର ପଣ୍ଡିତମାନେ ସେଟାକୁ କରନ୍ତି।
ପୁରୁଣା ଗଡ଼ଜାତ ଅଞ୍ଚଳ ଖଡ଼ିଆଳ ଶୈବ ଶକ୍ତି ଓ ବୈଷ୍ଣବ ଧର୍ମର ମିଳନସ୍ଥଳୀ। ଏହି ମାଟିରେ ତନ୍ତ୍ର ପୂଜାର ମଧ୍ୟ ପ୍ରଭାବ ରହିଛି। ଏଠାରେ ଥିବା ରକ୍ତାମ୍ବରୀ ଓ ସମଲେଶ୍ୱରୀ ମନ୍ଦିରରେ ତନ୍ତ୍ର ଉପାସନା ବିଧି ରହିଛି। ଚୌହାନ ବଂଶୀୟ ରାଜାଙ୍କ ଅମଳରୁ ଏହା ଚଳି ଆସୁଥିବା ବେଳେ ପ୍ରତ୍ୟେକ ବର୍ଷ ଦଶହରାରେ ମାଙ୍କ ନବରାତ୍ରି ପୂଜା ଅନୁଷ୍ଠିତ ହେଉଛି। ରୀତିନୀତି ଅନୁସାରେ ଉଭୟ ମାଙ୍କୁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ବୋଦା ବଳି ଦିଆଯାଇଥାଏ। ପ୍ରତିବର୍ଷ ଦଶହରା ମହାଳୟା ପ୍ରତିପଦାଠାରୁ ଦଶମୀ ପର୍ଯ୍ୟନ୍ତ ମା ଅଗଣିତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏହାପରେ ଦଶମୀ ଦିନ ଉଭୟ ଦେବୀଙ୍କ ଯୋଡ଼ି ଛତର ଯାତ୍ରା ସମ୍ପନ୍ନ କରି ପୁଣି ଶକ୍ତିପୀଠକୁ ଫେରିଯାଆନ୍ତି। ଗତ କିଛି ବର୍ଷ ଅପେକ୍ଷା ଚଳିତ ବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ହେବାର ଅନୁମାନକୁ ଦୃଷ୍ଟିରେ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହ ପୂଜା ସମାପନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ୟାର ବର୍ଣ୍ଣନା 9 ଦିନରେ ଦେବୀ କେନ୍ କେନ୍ ରୂପରେ ପୂଜା ପାଇବେ, ତାର ବର୍ଣ୍ଣନା ଆମର ଚଣ୍ଡୀ ପାଠରେ ଅଛି। ପ୍ରଥମಂ ଶୈଳପୁତ୍ରୀं च ଦ୍ୱିତୀୟ ବ୍ରହ୍ମଚାରିଣୀं ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं ପଞ୍ଚମं ସ୍କନ୍ଦମାତେତି ଷଷ୍ଠं କାତ୍ୟାୟନୀତି च ସପ୍ତମं କାଳରାତ୍ରି ଚ ମହାଗୌରୀତି ଚାଷ୍ଟକं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକୀର୍ତ୍ତିତଃ। ମନ୍ତ୍ରରେ 9 ଦିନର କେନ୍ କେନ୍ ସ୍ୱରୂପରେ ମା ଦୁର୍ଗା ପାଇବେ, ସେଟାକି ପ୍ରଥମ ଦିନେ ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟରେ ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା ଚତୁର୍ଥକ, ଏମିତି କରି ନଅ ରୂପରେ 9 ଦିନରେ ମା ଦୁର୍ଗା ନଅ ରୂପରେ ପୂଜା ପାଇବେ।
ଆମର ଏଇ ପଟ୍ଟନାୟକପଡ଼ା ଦୁର୍ଗା ପୂଜା ଟ୍ରଷ୍ଟରେ 19/10/1954ରୁ ଆମେ 4 ଦିନିଆ ପୂଜା କରୁଥିଲୁ, କିନ୍ତୁ 1997ରୁ ଆମେ ନବରାତ୍ର ପୂଜା ଆରମ୍ଭ କଲୁ। ଆଉ ଏଇଟା 27 ବର୍ଷ ପୂର୍ତ୍ତି ହେଉଛେ। ଆର୍ ଆମର କାର୍ଯ୍ୟକ୍ରମ ହେଉଛେ, ସକାଳେ 5ଟାରେ ଆରମ୍ଭ ହେଇଯାଏସି ପୂଜା, ଆଉ ସକାଳେ 7ଟାରେ ମାଆଙ୍କର ଆରତି ହେସି, 12ଟାରେ ମଧ୍ୟାହ୍ନ ତାଙ୍କର ଭୋଗ ଲାଗ୍ସି, ଆଉ ସନ୍ଧ୍ୟା 5ଟାରୁ ଆରମ୍ଭ ହେଇକରି 9, 9:30 ପର୍ଯ୍ୟନ୍ତ ହେସି। ସେ ମଧ୍ୟରେ ଆମେ 7ଟାରେ ମାଆଙ୍କର ଆରତି କରୁଛୁଁ।
ସର୍ବଜନୀନ ରଜାପଡ଼ା ଦୁର୍ଗା ପୂଜା କମିଟି 1952ରୁ এই ପ୍ୟାଣ୍ଡେଲରେ ପୂଜା ହେଇ ଆସୁଛେ।
ଏବଂ ନବରାତ୍ର ପୂଜା। ଏବଂ କାଲି ଆମର ଅଧିବାସ ହେଲାନା, ଆର୍ ଆଜଠାରୁ ମାଆଙ୍କର ନବରାତ୍ର ପୂଜା ଆରମ୍ଭ ହେବା। ଏବଂ ତାର ସାଙ୍ଗେ ସାଙ୍ଗେ କାଲି ଅମାବାସ୍ୟା ଦିନ ଗଡ଼ଦେବୀ ମାଁ ରକ୍ତାମ୍ବରୀ ଏବଂ ଆଜି ପ୍ରତିପଦା ଇଷ୍ଟଦେବୀ ମାଁ ସମଲେଶ୍ୱରୀଙ୍କର ଛତ୍ର ବାହାର କରିକି ଆମେ ପୀଠକୁ ଯିବୁ ଏବଂ ମାଆଙ୍କୁ ସେଇଠି ଆହ୍ୱାନ କରିକି ଛତ୍ର ମାଧ୍ୟମରେ ବାଡ଼ିବାଲା, ପୂଜା ବାଜାବାଲା ସମସ୍ତେ ମିଶି, ସେବାୟତମାନେ ସମସ୍ତେ ମିଶି ଆମେ ମାଆଙ୍କୁ ସେଇଠୁ ଆଣିକି ଆଜି ମନ୍ଦିରରେ ସ୍ଥାପନା କରିବୁ।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।